ରାଜ୍ୟର 60 ଗୋଟି ମୂଲ୍ୟାୟନ କେନ୍ଦ୍ର ମଧ୍ୟରୁ ବଲାଙ୍ଗୀର ଜିଲ୍ଲା ସହର ମଧ୍ୟରେ ଥିବା ଗୋଟିଏ କେନ୍ଦ୍ର ସରକାରୀ ବାଳିକା ବିଦ୍ୟାଳୟରେ ଆରମ୍ଭ ହୋଇଛି ଖାତା ଦେଖା ପ୍ରକ୍ରିୟା। ଏଥିମଧ୍ୟରେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପରେ ସେ କହିଥିଲେ, ମୂଲ୍ୟାୟନ କେନ୍ଦ୍ରକୁ ଗତକାଲିଠାରୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଇ ଆଜି ମଧ୍ୟ ସରକାର ପ୍ରସ୍ତୁତ କରିଥିବା ସମସ୍ତ ସଚେତନତା ଅବଲମ୍ବନ କରିବା ମଧ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପରିକି କେନ୍ଦ୍ରରେ 2 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ପ୍ରଥମେ ସ୍କ୍ରିନିଂ କରାଯାଇ ସାନିଟାଇଜରରେ ହାତ ଧୋଇବା ତଥା ସାମାଜିକ ଦୂରତା ଅବଲମ୍ବନ କରିବା ଭଳି ପଦକ୍ଷେପ ଗ୍ରହଣ କରାଯାଇ ସକାଳ 10 ଘଣ୍ଟା ସମୟରୁ ଦିନ 3 ଘଣ୍ଟା ସମୟ ପର୍ଯ୍ୟନ୍ତ ମୂଲ୍ୟାୟନ ପ୍ରକ୍ରିୟା ହେବା ନେଇ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ମଧୁସୂଦନ ବହିଦାରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।
ମୂଲ୍ୟାୟନ ଆରମ୍ଭ ବର୍ତ୍ତମାନ ହେଇପାରିନି, ଯେହେତୁ ଆମର ଏବେ ମଧ୍ୟ ଟିଚର୍ସ ମାନେ ଯୋଗଦାନ କରୁଛନ୍ତି। ତେଣୁ ଆମେ ଦେଖୁଛୁ ଯେ କେତେ ଟିଚର ଟର୍ନ ଅପ୍ କରୁଛନ୍ତି, ସେଇ ଅନୁସାରେ ଖୁବ୍ ଶୀଘ୍ର ଠିକ୍ ଆପଏଣ୍ଟେଡ଼ ଟାଇମ୍ରେ 10ଟା 10:15 ଭିତରେ ଆମେ ଆଜି ଆରମ୍ଭ କରିଦେବୁ।
ସାର୍, ଯାହା ସୂଚନା ଦେଉଥିଲେ।
କେନ୍ଦ୍ରରେ ଆମର ତ ମୂଲ୍ୟାୟନ ଚାଲୁଛି ଟିଟଲାଗଡ଼ ଆଉ ବଲାଙ୍ଗୀର। ଏଥିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି। ଆଉ ଯେଉଁ ଟିଚର୍ସ ମାନେ 10 କିଲୋମିଟର ଭିତରେ କଭର କରିକିରି ଆସିବେ ଆଉ 10 କିଲୋମିଟରରେ ଆସୁଛନ୍ତି ବୋଲି ଆମକୁ ଗୋଟେ ୱିଲିଂନେସ୍ ଦେବେ ଏବଂ ସେଇମାନଙ୍କୁ ନେଇକରି ଖାତା ଆମେ ଦେଖିବୁ।
ସାର୍, ବାକି ଟିଚର ମାନେ ମଧ୍ୟ ଆସିଛନ୍ତି, ସେମାନେ କ'ଣ?
ନାଇଁ, ବାକି ଟିଚର୍ସ ମାନଙ୍କୁ ତ ଦୁଇ ଫେଜ୍ରେ ଖାତା ଦେଖାହେବ। ଏଥିପାଇଁ ସରକାର SOP ଜାରି କରିଛନ୍ତି। ପ୍ରଥମ phase English, mathematics, social studies କହିଲେ ଆମେ ଇତିହାସ ଆଉ ଭୂଗୋଳକୁ ବୁଝାଉଛୁ। ଏଇ ସବଜେକ୍ଟ ପରେ ଅନ୍ୟ ଟିଚର୍ସ ମାନେ ଆସିକରି ଏ ଖାତା ଦେଖା ସରିଲା ପରେ ସେମାନେ ଆସିକରି।